ଆଜି ଶ୍ରାବଣ ମାସର ଶେଷ ସୋମବାର। ଏନେଇ ନୟାଗଡ଼ ଜିଲ୍ଲାର ଶରଣକୂଳରେ ବିରାଜିତ ପ୍ରସିଦ୍ଧ ବାବା ଲଡୁକେଶ୍ୱର ମହେଶ ବାବା ଲଡୁ ବାବାଙ୍କ ପୀଠରେ ଶେଷ ସୋମବାର ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଜଳାଭିଷେକ ପାଇଁ ହଜାରରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କର ସମାଗମ ହେଉଛି। ପବିତ୍ର ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଲଡୁବାବାଙ୍କ ଶୈବପୀଠ ଭକ୍ତିମୟ ହୋଇଛି। ଲଡୁବାବାଙ୍କ ବିଶେଷ ନୀତିକାନ୍ତି ପୂଜା ପରେ ରବିବାର ଅପରାହ୍ନଠାରୁ କାଉଡ଼ିଆ ଭକ୍ତମାନେ ମାନସିକ ଭାବେ କାନ୍ଧରେ ଜଳଭାର ଆଣି ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ରେ ଆସି ଜଳାଭିଷେକ କରିଛନ୍ତି। କାଉଡ଼ିଆଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଏସ୍ଡିପିଓ ଶରଣକୁଳ ଆଇଆଇସି, ଏସ୍ଆଇ କନେଷ୍ଟବଳ ତଥା ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ତଦାରଖ କରିଥିଲେ। ତତ୍ସହିତ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାଉଡ଼ିଆ ଭକ୍ତଙ୍କ ପାଇଁ ରହିବା ତଥା ବିଶ୍ରାମ ନେବା ଓ ଜଳାଭିଷେକ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ମନ୍ଦିର ପରିସର ଶ୍ରାବଣ ମାସ ଶେଷ ସୋମବାରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
କଣ୍ଠିଲୋ ୱାଟର ପିକଅପ୍ ପଏଣ୍ଟରୁ ଆରମ୍ଭ କରିକି ଲଡ଼ୁ ବାବାଙ୍କ ପର୍ଯ୍ୟନ୍ତ ଏବଂ ଦୁତିକେଶ୍ୱରଙ୍କ ପର୍ଯ୍ୟନ୍ତ ରୁଟ୍ ଲାଇନିଂ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା। ଏଇଠି ଆପଣ ଦେଖିପାରୁଛନ୍ତି, ଶରଣକୁଲରେ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାହେଇଛି। ଏଇ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟା ଅଫିସର ବସିକି କ୍ରାଉଡ଼ର ପୋଜିସନ୍ ଏବଂ ଟ୍ରାଫିକ୍ର ନିୟନ୍ତ୍ରଣ ସବୁ ଜିନିଷ ଏଇଠୁ ମନିଟର କରୁଥିଲୁ। ଏସ୍ପି ଅଫିସରୁ ଡାଇରେକ୍ଟଲି ମନିଟର ହେଉଥିଲା। ପ୍ରତି 2 ଘଣ୍ଟାରେ ସିଚୁଏସନ୍ ରିପୋର୍ଟ ନିଆ ହେଉଥିଲା ଏବଂ ଏଇ ବର୍ଷ ଆପଣ ଦେଖିବେ, not even a single accident ଏବଂ not even a single drowning case ମଧ୍ୟ ରିପୋର୍ଟ ହେଇଛି। ତ ମୁଁ ଭାବୁଛି କି ଠାକୁର ଲଡ଼ୁକେଶ୍ୱରଙ୍କର ଏବଂ ଦୁତିକେଶ୍ୱରଙ୍କ ଆଶୀର୍ବାଦରୁ ଆମର ଶ୍ରାବଣ ସୋମବାର ଆରେଞ୍ଜମେଣ୍ଟ ଶାନ୍ତି ଶୃଙ୍ଖଳାରୁ ଜିଲ୍ଲାବାସୀଙ୍କର ସହଯୋଗରୁ ବହୁତ ଭଲସେ ହେଇଛି।
ହେଲେ ବାବାଙ୍କ ପାଖରେ ଆସି ଲାଗିଲୁ, ସେଇଟା ବଡ଼ କଥା, ତାଠୁ ଆଉ କିଛି ବଡ଼ କଥା।
ତ ଶେଷ ଲାଗି ଆଜି ଶେଷ ଲାଗି କରୁଛନ୍ତି।
ଆଜ୍ଞା।
ଶ୍ରାବଣ ମାସ ପୁରା ମାସ ଯାକ ବାରଣ କରି ଆଜି ଆପଣ ଜଳ ଲାଗି କରୁଛନ୍ତି।
ଆଜ୍ଞା।
କ'ଣ କହିବେ, ଆଗକୁ କ'ଣ ମାନସିକ ରହିଛି?
ମାନସିକ ତ ବହୁତ, ବାବାଙ୍କୁ କିଛି ମାନସିକରେ କିଛି ଦରକାର ନାହିଁ। ଆମ ବାବା ସେ ନିଜେ ସେ ସବୁ ଜାଣିଛନ୍ତି, ପ୍ରତ୍ୟେକ ମଣିଷର ସେ ବୁଝି ସବୁ ଦୁଃଖ ବୁଝୁଛନ୍ତି ସେ ବାବା।
ସବୁ ଜୟ ଶିବ ଶମ୍ଭୁ। ଆମେ କଟକରୁ ପାଣି ନେଇକି ଆସୁଛୁ। ଦୀର୍ଘ 30 ବର୍ଷ ହେଲାଣି ଏଠି ଆମେ ଜଳ ଲାଗି କରୁଛୁ। ବାବାଙ୍କର ଅପୂର୍ବ କରୁଣା ଅଛି, ସିଏ ଆମକୁ ଡାକି ଆଣନ୍ତି। କଷ୍ଟ କ'ଣ ଆମେ ଜାଣିନୁ। ଆଉ ଯେତେ କଷ୍ଟ ହେଇଥିଲେ ଏଠି ପାଦ ପଡ଼ିଲେ ମନ୍ଦିର ଭିତରେ ଆମର କଷ୍ଟ କୁଆଡ଼େ ପଳେଇ ଆମେ ଜାଣିପାରୁନୁ।
ତ କେମିତି କେତେ ବର୍ଷ ହେଲା ଆସିଲେଣି?
ଆମେ 30 ବର୍ଷ ହେଇଗଲାଣି।
ତ କ'ଣ ଏଠି ଆଧ୍ୟାତ୍ମିକ ଇଏ?
ଆଧ୍ୟାତ୍ମିକ ସିଏ ଜାଣିଛନ୍ତି, ଆମେ କିଛି ଜାଣିପାରୁନୁ। ସିଏ ଆମକୁ ଟାଣିକି ଆଣନ୍ତି। ଯେଉଁଠି ଥିଲେ ବି କିଛି ମନ ହେବନି, ଚାଲ ଯିବା ଲଡ଼ୁବାବା ପଳେଇବା।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।